କେବେଠୁ ହେଲା ଏତେ ଦୁଷ୍ଟ ତମେ? କେବେଠୁ ହେଲ?
ନନ୍ଦିନୀର ରୂପ ମୋ ମୁଣ୍ଡ ଖରାପ କରିଦେଇଛି। ତା ଚାହାଣୀ ମତେ ବାଟବଣା କରିଦେଇଛି। ତାର ସେ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ବିଶ୍ୱାସ କର, ମୁଁ ଆଖି ବନ୍ଦ କଲେ ନନ୍ଦିନୀ ଦେଖାଉଛି, ଆଖି ଖୋଲିଲେ ବି ନନ୍ଦିନୀ ଦେଖାଉଛି। ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ମୋ ମୁଣ୍ଡ ଛୁଇଁ ଯୋଉ କଥା ଦେଇଥିଲୁ, ସେ କଥା ତୁ ରଖିବୁ ନା ନାହିଁ? ଆରେ ଭାଇ, ତୁ କିଛି କହୁନୁ କାହିଁକି? ଆରେ କିଛି ତ କହ, ଚୁପ୍ ରହିଲୁ କାହିଁକି ତୁ?
କଣ ଆଉ କହିବି? କହିବାର ଶକ୍ତି ମୋର ଆଉ ଆସିଲା କୋଉଠୁ? ତୁ ତ କହୁ କହୁ ଏମିତି କଥା ପଦେ କହିଦେଲୁ ଯେ ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିଲା, ଭୂମିକମ୍ପ ହେଇ ମୋ ପାଦ ତଳୁ ମାଟିଟା ଉଭେଇଗଲା। ଏ ରାହୁଲ, ତୁ ଯଦି କହିଥାନ୍ତୁ ଏ ଭାଇ, ତୋ ହାତଟା ମତେ ଦେ, ମୁଁ ବଞ୍ଚିଥିବା ଅବସ୍ଥାରେ ମୋ ହାତଟାକୁ ଆଣି ତୋ ହାତରେ ଦେଇ ସାରିଲା ପରେ ବି ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି। ହେଲେ ତୁ ମାଗିଲୁ ନନ୍ଦିନୀ, ଯୋଉ ନନ୍ଦିନୀ ମୋ ହାତଟାରୁ ଆହୁରି ମୂଲ୍ୟବାନ, ଆହୁରି ଦାମିକା। ଏ ରାହୁଲ, ନନ୍ଦିନୀର ତ୍ୟାଗର କାହାଣୀ ତୁ କିଛି ଜାଣିନୁ। ଆଉ ତା ତ୍ୟାଗର କାହାଣୀ ଶୁଣି ସାରିଲା ପରେ ତୋ ଛାତିଟା ବି ଫାଟିଯିବ, ପଥର ବି ପାଣି ହେଇଯିବ। ଶୁଣିବୁ, ଶୁଣିବୁ ନନ୍ଦିନୀ କଣ କରିଛି? ଶୁଣିବୁ? ମୋ ନନ୍ଦିନୀ କେବଳ ମତେ ପାଇବ ବୋଲି ତା ବାପା ବାଛିଥିବା ବରକୁ ଶିଶୁପାଳ ଧରି ବେଦୀ ଉପରୁ ଉଠି ସବୁଦିନ ପାଇଁ ମୋ ପାଖକୁ ଧାଇଁ ଆସିଥିଲା। କେବଳ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବାକୁ ଆସିଥିଲେ, କେବଳ ମୋ ଜୀବନ ବଞ୍ଚେଇବା ପାଇଁ ନନ୍ଦିନୀ ସେ ଗୁଳି ଆଗରେ ଛାତି ଦେଖେଇ ଦେଇଥିଲା। ଆଉ ଏବେ ସେ ମେଡିକାଲ ବେଡରୁ ଉଠି ଆସିଲା ପରେ ମତେ ବାହା ହେଇ ତା ଜୀବନର ସବୁ ସୁଖ ପାଇସାରିଛି। ଖୁସିର ସମୁଦ୍ର କୂଳରେ ବସି ସେ ଟିକେ ଲହଡ଼ି ଭାଙ୍ଗୁଛି। ଆଉ ଏଇ ସମୟରେ ମୁଁ କେମିତି ତାକୁ କହିବି ଏ ଜନ୍ମଟା ତମେ ମୋର ନ ହେଇ ମୋ ସାନ ଭାଇ ରାହୁଲର ହେଇଯାଅ? ଏ କଥା ଶୁଣି ସେ ବଞ୍ଚି ପାରିବ ତ? ମୁଁ ଜାଣିନି।
କାହିଁକି ବଞ୍ଚିପାରିବନି? ଆରେ ମୁଁ ତ ତାକୁ ତୋଠୁ ଅଧିକା ଖୁସିରେ ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରୁ କେବେ ବି ଲୁହ ଝରିବନି। ହସିବ ସେ, କେବଳ ହସିବ।
ଆରେ ରାହୁଲ, ତୁ କେବଳ ତୋ କଥା ଚିନ୍ତା କରୁଛୁ, ଥରେ ମୋ କଥା ଚିନ୍ତା କର। ମୋ କଥା ତ ହେଲା ନାହିଁ, ଅନ୍ତତଃ ସେ ନନ୍ଦିନୀ କଥା ଟିକେ ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିପାରିବିନି, ମତେ କେବଳ ନନ୍ଦିନୀ ଦରକାର। ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇଲେ
ଏ ରାହୁଲ, ଥରେ ନନ୍ଦିନୀର ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ବୁଝିପାରିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି।
ରାହୁଲ,
ବାସର ରାତିରେ ସେ ତୋତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ, ସେ ବ୍ୟବସ୍ଥା ତୁ କରିବୁ।
ରାହୁଲ,
ଆଉ ନନ୍ଦିନୀ କେମିତି ମୁଁ ପାଇବି, ତା ବ୍ୟବସ୍ଥା ବି ତୁ କରିବୁ।
ରାହୁଲ, ମୋ କଥା ଟିକେ ଶୁଣ।
ରାହୁଲ, କିଛି ଶୁଣିବନି, କିଛି ବୁଝିବନି। ଯଦି ସତରେ ରାହୁଲ ତୁ ନିଜ ଭାଇ ବୋଲି ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତୁ ପାସ୍ କଲେ ମୁଁ ବୁଝିବି ତୁ ମୋ ନିଜ ଭାଇ, ନହେଲେ ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ।